ଆପଣ ରେଡି ଅଛନ୍ତି?
କୋଉଥିପାଇଁ?
ଖାଇବା ପାଇଁ।
ଏମିତି କିଏ ଖାଇପାରେ?
ସେଇଥିପାଇଁ ତ।
ପନିଶମେଣ୍ଟରେ ଭାଇ ଇଏ।
ଏମିତି ମୁଁ ପ୍ରଥମ ଥର ଦେଖିଲି କି କୋଉ ହିରୋ ଏମିତି ବସିକି ଖାଉଥିବ।
ଭାଇ, ତମର କଦଳୀ ନଥିଲା ବୋଧେ, ତମେ ଆତ ଖାଉଥିଲ?
ଆରେ ହେ ହେ ହେ, ଆସିଗଲେ ଆମ ପରେ।
ହ୍ୟାଲୋ, ହାଇ। ମୁଁ ଦେଖୁଛି ଯୋଉ ଖୁସି।
ହ୍ୟାଲୋ, ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛୁ ଆମେ ତିତିଲିର ଗୋଟେ ଫ୍ରେଶ ଏପିସୋଡକୁ।
ହଁ ଯେ, ଆପଣ ଏତେ ଖୁସିରେ ନାଚି ନାଚି ଆସୁଛନ୍ତି, ଇଏ କଣ ମଣିଷ ରକ୍ତାକ୍ତ ହେଇକି ବସିଛି?
ଆମେ ବାଡ଼ିଆ ପିଟା କରିକି ଆସିଛୁ ତ, ସେଇ ଯୋଗୁଁ ଆମେ ଜଣ ବହୁତ ଖୁସି।
ଆଚ୍ଛା।
ତମେ ବି ଏଥିରେ ସାମିଲ ଅଛ? ତମେ ବି ଭାଇ।
ମାନେ ମାଡ଼ିଆ ମାଡ଼ ହେଇସାରିଲା ପରେ ଜଣେ ଖୁସିରେ ଘରେ ରକ୍ତାକ୍ତ ହେଇକି ଜଣେ ପଡିଛି, ଜଣେ
ଦି ଜଣ କଣ୍ଟିନ୍ୟୁ କରନ୍ତୁ, ଆମେ ଲାଲା ଲାଲା କହିକି ବୁଲିବାକୁ ଯାଉଛୁ।
ଲା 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 ଲା, ମୁଁ ବି ଯିବି, ମୁଁ ବି ଯିବି, ମୁଁ ବି ଯିବି, ମୁଁ ବି ଯିବି। ଲା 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 ଲା।
ମତେ ବି ନେଇକି ପଳାଅ ଟିକେ। ବଢିଆ ଲାଗିଲା ଆସିକି ଟିକେ ନାଚି ଦେଇକି ପଳେଇଲେ। ମତେ ବି ନାଚିବାକୁ ଇଚ୍ଛା, ଲାଲା ଲାଲା କରିଦେଇ ଗଲେ।
ଆସିକି ଲାଲା ଲାଲା କରିଦେଇ
ଆଉ ମତେ ବି ଏଠି ଲାଲା ଲାଲା କରିବାକୁ ଇଚ୍ଛା ହଉଛି। ଆପଣ ବି କିଛି ଲାଲା ଲାଲା କରିଦଉନାହାନ୍ତି ପଦେ ଟିକେ।
ଲା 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 ଲା।
ମୁଁ ଦେଖୁଛି ଆମେ ଯେତେ ଥର ବି ଆସିଛୁ, ସବୁବେଳେ ମାଡ଼ ଗୋଳ ମାଡ଼ ଗୋଳ, ମାନେ କଣ ଗୋଟେ ଶାନ୍ତି ନାହିଁ ଜୀବନରେ।
ଆମ ଦର୍ଶକ ମାନେ ଯାହା ଚାହିଁବେ ଆମେ ସେଇଆ କରିବୁ।
ମାନେ ଦର୍ଶକ କହୁଛନ୍ତି ମାଡ଼ଗୋଳ ଲାଗ।
ଦର୍ଶକ ମାଡ଼ଗୋଳ ଦେଖିବାକୁ ଚାହୁଁଛନ୍ତି, ଆମେ ମାଡ଼ଗୋଳ କରିବୁ।
ସମସ୍ତେ କୁହନ୍ତି କି ଶାନ୍ତିରେ ରୁହ, ଶାନ୍ତ ରୁହ, ଖୁସି ବାସି ରୁହ, ହସ ଖୁସି
ସେଇ ମାଡ଼ଗୋଳଟା କରାହଉଛି ଶାନ୍ତି ରହିବା ପାଇଁ। ମାଡ଼ଗୋଳ କରିକି ଆମେ ଶାନ୍ତି ରହିବା ପାଇଁ ଚାହୁଁଛୁ।
ରୁହ। ଏମିତି କେମିତି?
ସେଠି ଆମର ଗୋଟେ ବଦମାସ ଅଛି ଚନ୍ଦନ, ସେ ଆମକୁ ରହିବାକୁ ଦଉନି ଶାନ୍ତିରେ।
ଓହୋ।
ସେଇଥିପାଇଁ।
ଏମିତି।
ହଁ, ସେ ଆମ ଘର ଭିତରେ ପଶିକି ଚକ୍ରାନ୍ତ ହାତ କରିସାରିଲାଣି ଜଣକୁ।
ଚକ୍ରାନ୍ତ ଚଲେଇଛନ୍ତି। କାହାକୁ?
ସେ ଅଛି ଜଣେ।
ସବୁ ତ ଅଛି ଜଣେ, ଦେଖିଲେ ଜାଣିବେ।
ଘର ଭିତରେ ପଶିକି ସେ କୁର୍ତ୍ତା ପିନ୍ଧୁଥିଲା, ଏବେ ପିନ୍ଧିଲାଣି ଗଞ୍ଜି, ମାନେ ଟି ସାର୍ଟ ହୁଡି ପିନ୍ଧିଲାଣି।
ଏମିତି ଅଛି, ଦେଖିଲେ ଜାଣିବେ। ଆଚ୍ଛା, କୁର୍ତ୍ତା ଛାଡ଼ି ଦେଇକି।
ସେ ମୋ ଭାଇକି ଆଜି ବାଡେଇଛି। ସେ ମୋ ସାମ୍ନାକୁ ଆସୁ।
କାଟ କେ ଫେଙ୍କ ଦେंगे।
କାଟ କେ ଫେଙ୍କ ଦେंगे।
ମତେ ଲାଗୁଛି ଆକ୍ଟିଂ ହଉଛି, ସିଙ୍ଗିଂ ହଉଛି, ଫାଇଟିଂ ହଉଛି, ହେଲେ ଗୋଟେ ଗେମ୍ ହଉନି।
ସବୁ ହଉଛି। ହବ, ସେଥିପାଇଁ ଆପଣ ଆସୁଛନ୍ତି। ଆପଣ ସାଙ୍ଗେ ଯେତେବେଳେ ଗେମ୍ ଖେଳୁ, ଆଉ ଗୋଟେ ଗେମ୍ ହବ ଆଜି।
ମୁଁ ଗୋଟେ ବଢିଆ ଇଣ୍ଟରେଷ୍ଟିଂ ଗେମ୍ଟା ଆଣିଛି। ମତେ ଲାଗୁଛି କି ଏନ୍ଜୟ ତ ମୁଁ ତ ଫୁଲି କରିବି, ଆଉ ଆପଣମାନେ ତ ବୁଝିପାରୁଥିବେ।
କରିବା ଲା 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 ଲା।
ଆପଣ ରେଡି ଅଛନ୍ତି?
କୋଉଥିପାଇଁ?
ଖାଇବା ପାଇଁ।
ଏମିତି କିଏ ଖାଇପାରେ?
ସେଇଥିପାଇଁ ତ।
ପନିଶମେଣ୍ଟରେ ଭାଇ ଇଏ।
ନାଇଁ, ଏଇଟା ତ ଟୁଇଷ୍ଟ ନା। ଠିକ ଅଛି। ଆଉ ଗୋଟେ କଥା କି ଆପଣ ଯେତେବେଳେ ଖାଇବେ, କେବଳ ହାତରେ ଚୋପାକୁ ଛଡେଇବା ପାଇଁ ପଡିବ, ପାଟି ଲଗେଇବେନି। ଖାଇବା ବେଳେ ପାଟି ଲଗେଇବେନି।
କେମିତି ଛଡେଇ ତ ଛଡିବନି।
ଚେଷ୍ଟା ତ କରନ୍ତୁ।
ଏ ଇଏ ଦବା ଚକ୍କରରେ ନାହାନ୍ତି ଟୋଟାଲି।
ନିଅନ୍ତୁ, ଯାହା ଖାଇବାର ଅଛି ବାଛି ନିଅନ୍ତୁ। ପାଟି ଲଗେଇବେନି ଖୋଲିଲା ବେଳେ।
ଖାଇବା କେମିତିଆ, ପାଟିରେ ତ?
ହଁ, ଖାଇବା ପାଟିରେ ଲଗେଇକି।
ଖାଇବା ପାଟିରେ ତ। ଏ ହାତଟା ଯିବ ତଳେ ପଡ଼ିବ ମତେ।
ଆରେ ରେ ରେ ରେ।
ମୁଁ ପୁରା ଖାଇବି।
ପୁରା ହିଁ ଆଜ୍ଞା ଖାଇବା ପାଇଁ ଆମେ ଆଣିଛୁ। ଏମିତି ମୁଁ ପ୍ରଥମ ଥର ଦେଖିଲି କି କୋଉ ହିରୋ ଏମିତି ବସିକି ଖାଉଥିବ।
ଇଏ ବି ସରିଗଲାଣି।
ନାଇଁ ନାଇଁ, ମୁଁ ମାନିବିନି। ନାଇଁ, ପ୍ଲିଜ୍ ଟିକେ କ୍ଲୋଜ୍ ନିଆଯାଉ। କେମିତି ଲାଗିଲା ବିଛା ହେଇ ସାପ ପରି ଖାଇଲେ ଆପଣ? ମାନେ ପୁରା କୃଷ୍ଣ ଯେମିତି ଲହୁଣୀ ଖାଆନ୍ତିନି।
ମୋ ଗୋଡ଼ ଫୋଡ଼ ବି ଖାଇଗଲା।
ମିଶି ମାଶି ଖାଇଛନ୍ତି ଆପଣ, ମୁହଁ, ଆପଣଙ୍କ ଗୋଡ଼, ଆପଣଙ୍କ ହାତ ସବୁ ମିଶି।
ମୁଁ ଟିକେ ମୁହଁ ଧୋଇପାରିବି?
ନିହାତି। ଓ, ଆପଣ ତ ବହୁତ ଭଲ ଖାଇଲେ, ମୁହଁ ଟିକେ ସୁନ୍ଦର ହେଇଥିଲା, ଧୋଇ ଦେଇକି ଆସିଲେ। ସେତେବେଳେ ଶ୍ରୀକୃଷ୍ଣଙ୍କ ଭଳିଆ ମୁହଁଟା ହେଇଥିଲା, ଏବେ ଅର୍ଜୁନ ସାର୍ଙ୍କ ଭଳିଆ ହେଇଗଲା।
ଅର୍ଜୁନ ସାର୍।
ହଉ, ଠିକ ଅଛି। ଏବେ ମିଷ୍ଟର, ଆପଣଙ୍କ ଟର୍ନ।
ଆଜ୍ଞା।
ରେଡି?
ନିଶ୍ଚୟ।
ହାତଟା ଦେଖି, ମାନେ ପୁରା ପୁରା ରେଡି ହେଇକି ହିଁ ଅଛନ୍ତି।
କଦଳୀ ଖାଇବା।
କଦଳୀ ଖାଇବା ପାଇଁ। Okay, your time starts now.
କଣ ଲାଗୁଛି?
ନା, ଇଏ ତ ଧରିକି ଛଡଉଛି ଆଉ କଣ। ସେମିତି କଣ ଛଡେଇବା କଥା? ସେମିତି ମୁଁ ଗୋଟେ ହାତରେ ଏମିତି କଲି ନା ଆଉ। ଧରିକି ଛଡେଇଲି ଆଉ।
ଦିଟା ହାତ ତ ଲଗେଇବ।
ଭାଇ, ତମର କଦଳୀ ନଥିଲା ବୋଧେ, ତମେ ଆତ ଖାଉଥିଲ?
ଜଲ୍ଦି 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 ଜଲ୍ଦି। ଅଛି ତା ଦେହରେ, ଆରେ ଅଛି।
ହଁ।
ବହୁତ ଜଲ୍ଦି ସାରିଦେଲେ।
କଦଳୀ ନା।
ଓକେ, ମାନେ କେମିତି?
ଅରେଞ୍ଜ ଟା ଯିଏ ନବ ସେ ମରିଯିବ, କଣ କରିବ ବୋଲି।
ତାହେଲେ ଆପଣ
ନା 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 ନା, please, sorry, too much.
ନାଇଁ, ମାନେ ଫାଇଟିଂ ହେଇଛି ନା ଏତେ ଏତେ ଶକ୍ତି ବ୍ୟବହାର ହେଇଛି ନା।
ନା। ନା।
ଆରେ, ମାଡ଼ଗୋଳ ବେଳେ ଟିକେ ପ୍ରୋଟିନ ଜିନିଷ ଦରକାର।
I quit.